ମୁଁ ସକାଳୁ କିଛି ସଜବାଜ ହେଇନଥିଲି ଆଉ ସକାଳୁ ଉଠିକିରି କାମ ଧନ୍ଦାରେ ମୁଁ ଲାଗିଛି ଆଉ ମୁଁ ହେଇନଥିଲି ସଜବାଜ। ଏବେ 2:30 ହେଲାଣି, ସଜବାଜ ଟିକେ ହେଉଛି। ତାପରେ ଯିବି ଖାଇବି, ଖାଇକି ବାସନ ମାଜିବି, ଖାଇବି, ଖାଇସାରି ବାସନ ମାଜିବି। ବାସନ ମାଜିକି ତାପରେ ଆସିକିରି ଏଇଠି ବାପ ଝିଅ ମୋ ସାଙ୍ଗରେ ଖୁରପାତି ହେବେ। ସେଥିପାଇଁ ତାଙ୍କ ମୁହଁରେ ଦୁଇଟା ନାତ ଦେବି।
ପାପା, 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 ଖାଇସାରିଲା ପରେ ମମି ସହିତ ଲାଗିବା।
ହଁ।
ହଁ, ଆମର ଟିକେ ନ ଲାଗିଲେ ହୁଏନି ଭାତ ହଜମ ହୁଏନି ଆମର।
ଆଜି ଯିଏ ମୋ ସାଙ୍ଗେ ଲାଗିବ ସେ ତାର ଖାଇବ ଲାତ ଦୁଇଟା।
ନା।
ଖାଇବ, ତାର ଠିକ୍ ହବ।
ନା।
ଉଠିକି ବସିବ।
ଆମେ ଡେଲି ଟିକେ ମମି ସହିତ ଲାଗୁ। ଆଜି ପାପା ତାକୁ ଟିକେ ଜ୍ଞାନ ଦଉଥିଲେ ତା ପେଟ ବିଷୟରେ, ମୁଁ ବି ଟିକେ ଦେଇ ଦଉଥିଲି।
ମୁଁ ଉଠିକି 9:30, 10ଟା ବେଳେ, 12ଟା ବେଳେ ସକାଳେ ଜଳଖିଆ, 9ଟା 9:30।
12ଟା ନା 12:30 ବେଳେ ଖାଇଲା।
9ଟା 9:30ରେ ଉଠିକି କ'ଣ କଲି ନା, ଖାଇଲି 12ଟା ବେଳେ। ତ ମୋ ପେଟ ବିନ୍ଧେ, ମୋ ବହୁତ ବଡ଼ ରୋଗ ସବୁ ଅଛି।
ଏ ଭାଇ, ତାର ମୋର କାର୍ବନ ଡାଇଅକ୍ସାଇଡ, କଣ କାର୍ବନ, ସରି, କଣଟା ଯାଏ ତୋ ମୁହଁରେ?
ଆରେ
ଏତେ ମୋଟାର ଯାଏ ତା ମୁହଁରେ କଣଟା?
ଇଣ୍ଡୋସ୍କୋପି।
ଇଣ୍ଡୋସ୍କୋପି ଯାଏ ପୁରା ଭିତରେ ମାନେ ହୁଏ।
ହେଲା, ଯାଏ କଣ ଯେ ମୂର୍ଖ।
ଆରେ ମୁଁ ସେଇ ବିଷୟରେ ଜାଣିନି ନା। ଏତେ ମୋଟାର ପୁରା ହୁଏ ତା ମୁହଁରେ ପାଇପ୍।
ତ ପେଟ ବିନ୍ଧା ରୋଗ ଅଛି ମୋର ଗୋଟେ।
ତାର ବେଳେ ବେଳେ ପେଟ ବିନ୍ଧେ। ତାପରେ 2 ଦିନ ମୋ ପାପା କହିବେ। ପାପା, ମମିର ଇଣ୍ଡୋସ୍କୋପି ହେଲା ପରେ 2 ଦିନ କଣ ହୁଏ?
ଆଁ?
ମୋ ମମିର ଇଣ୍ଡୋସ୍କୋପି ହେଲା ପରଦିନ 2 ଦିନ କଣ ହୁଏ?
ଟାଇମରେ ଉଠେ।
ତାପରେ କଣ ହୁଏ? ପୁରା ଛତୁଆ, ବିସ୍କୁଟ ଯାହା ଥିବ ଖାଇବ। ତାପରେ ଗାଧେଇ ପାଧେଇ ସାରିକିନା, ଘର କାମ କରିକିନା, ପୁଣି ଆଉ ଥରେ ପୁଣି ବି ମୋତେ ଯେତେବେଳେ ଖାଇବା ପାଇଁ ଦବ ସେଥିରୁ ବି ଖାଇବ। ତାପରେ ଯାଇକିନା ଲଞ୍ଚ କରିବ। ବଟ୍ ଏବେ
12ଟା ବେଳେ ଉଠିବ।
12ଟା ବେଳକୁ ଖାଇଲା।
ସକାଳୁ ଉଠିଥିଲି ମିଛ।
9:30 ବେଳକୁ, 9:30ରେ ତ ଉଠିଥିଲୁ ନା। ସିଏ ଆଗ ଉଠିବ, ତା ୟୁଟ୍ୟୁବ୍ ଆଗ ଚେକ୍ କରିବ, ତା ବ୍ଲଗ୍ ଦେଖିବ, ଅନ୍ୟମାନଙ୍କର ବ୍ଲଗ୍ ଦେଖିବ, ୟୁଟ୍ୟୁବରେ କ'ଣ କିଛି ହେଇଗଲା, ବଢ଼ିଗଲା।
କେତେବେଳେ ଶୋଉଛି ସେଇଟା କହୁନୁ।
ରାତିରେ ଫୋନ୍ ଦେଖୁଛୁ ମମି ତୁ, ଅଲଗା କିଛି ପାଇଁ ନୁହେଁ, ଫୋନ୍ ଦେଖୁଛୁ ନା। ହଁ, ଆମେ ଟିକେ ଲାଗୁ, ଏଇଟା ସତ।
ଶୁଏ ସବୁଠୁ ଲେଟରେ କିଏ ଶୁଏ?
ପାପା ଶୁଅନ୍ତି 3ଟା 4ଟା। ପାପା ଯେତେବେଳେ ବି ନା।
ସେଇଟା ବଂଶଗତ ରୋଗ ଅଛି। 10ଟା, 2ଟା ବେଳେ ଶୋଇବେ, 3ଟା ବେଳେ ରହିବେ, 5ଟାରେ ଉଠିକି ଲୁଙ୍ଗୁରୁ ଲୁଙ୍ଗୁରୁ ହେବେ, ପୁଣି 10ଟା ବେଳକୁ ଶୋଇପଡ଼ିଥିବେ। କିନ୍ତୁ କାମ ନଥାଏ। ମୁଁ ଯାହା ଥରେ ଶୋଇବି, ଥରେ ଉଠିଲି, ଥରେ ଖାଇଲି, ଥରେ ବସିଲି।
ଥରେ ହଗିଲି।
ଥରେ ହଗିଲି।
ଭିତର କାଇଁ ହଗିବି?
ଫ୍ୟାନ୍ ଦେ, ଗରମ ଲାଗୁଛି।
ହଉ, ଯା ଖା, ମୁଁ ଯାଉଛି।
ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ରାତି 12ଟା ବାଜିଲା। ଏଇଟା ମୋ ଫାଷ୍ଟ ଅଛି 10 ମିନିଟ୍ ଘଣ୍ଟା। ଦେଖନ୍ତୁ, 10 ମିନିଟ୍ ଫାଷ୍ଟ ଅଛି ଆଉ 12ଟା ହେଲେ ମୁଁ ରାତି 12ଟାରେ କ'ଣ ପାଇଁ ବନେଇଲି ଆଜି ବ୍ଲଗ୍, ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ। ଲଭଲି କି ଦେଖନ୍ତୁ, ମୁଁ ଆସିଗଲି ଯେ ଆଜି ଗୋଟେ ପିଲାର ଆଜି ଆନିଭର୍ସରୀ। ହଁ, ଏ ପିଲା ନୁହଁ କ'ଣ ହେଲା?
ସ୍ତ୍ରୀ ଲୋକ ଭାଇ, ପିଲା କରିଦଉଛ।
ମୋ ଆଗରେ ପିଲା, ସେଥିପାଇଁ ମୁଁ ପିଲା କହିଲି। ଆଉ ହେଲା ଆଜି ଆନିଭର୍ସରୀ କାଲି ତାର ବୋଲି ରାତି 12ଟା ହେଇଗଲାଣି। ତା ଝିଅ ତାକୁ ଫାଷ୍ଟ ୱିଶ୍ କରିଥାନ୍ତା ବୋଲି ଅପା ତାର ଆସି ୱିଶ୍ କରିଦେଲା। ସେଥିପାଇଁ କି କ'ଣ କାନ୍ଦୁଛି ଗୋଟେ ପିଲା, କହୁଛି ମୁଁ ମୋ ହଁ ୱିଶ୍ କରିବି ବୋଲି ଗୀତ ବଜେଇ ଦେଇଛି। ସାଡ଼େ ଅପା ଆସି ତାର କହିଦେଲା ବୋଲି କାନ୍ଦୁଛି ବସିକି। ମୁଁ କହିଥାନ୍ତି ମୋ ମାମାକୁ ଫାଷ୍ଟ, ଅପା କାହିଁ କହିଲା କହି କାନ୍ଦୁଛି। କହ କହ, ଜଲ୍ଦି କହ। ସେ ତା ମା ଜାଣିପାରୁନି ଅକ୍ଷୟ ତୃତୀୟା କେଉଁ ଦିନ, କିନ୍ତୁ ସିଏ ତାକୁ କହିଲା କି କାଲି ବୋଲି। ସେ କାଲିଠାରୁ ୱିଶ୍ କରିସାରିଛି। ପୁଣି ଦେଖିଲାକୁ କ୍ୟାଲେଣ୍ଡରରେ 23 ତାରିଖ, 22 ତାରିଖ ନୁହଁ, 23 ତାରିଖ ଅଛି ଅକ୍ଷୟ ତୃତୀୟା। ଏଠି କ'ଣ କଲା ସେଠୁ ବସିକି।
କାଲି ଥିଲା ଅକ୍ଷୟ ତୃତୀୟା, କାଲି ବି ଅଛି, ଆଜି ବି ଅଛି।
ହଁ, ଦେଖାଉଛି କ୍ୟାଲେଣ୍ଡର, ଦେଖାଉଛି କେଉଁଟା କେଉଁ ପାଞ୍ଜିରେ କାଲି ବି ଥିଲା, କେଉଁ ପାଞ୍ଜିରେ ଆଜି। କିନ୍ତୁ ଆମର ଯେଉଁ କ୍ୟାଲେଣ୍ଡର ସେ ଜଗନ୍ନାଥ ପାଞ୍ଜି ହେଉଛି କାଲି 23 ତାରିଖ। ସେଥିପାଇଁ କି ତାକୁ ୱିଶ୍ କଲା। ୱିଶ୍ କଲୁ? କେମିତି କଲୁ କର ଆଉଥରେ। ଦେଖନ୍ତୁ କେମିତି କରୁଛି ତାକୁ ଆନିଭର୍ସରୀ ୱିଶ୍ କଲା।
ଚକୋଲେଟ୍ କେକ୍ ଦେବେ।
ହଁ, ସେଇଟା କହୁଛି ମୋ ମା କହିପାରୁନି, ମୁଁ ତା ପାଇଁ କହିଦେଉଛି ଯେ ଚକୋଲେଟ୍ କେକ୍ ବଡ଼ମା ଦେବେ। କାରଣ ସିଏ କହୁଛି ଯେ ଭାବୁଛି, କହୁଛି ମୁଁ ତ ଖାଇ ଖାଇ ଏତେ ମୋଟା ହେଲିଣି, କ'ଣ ଭାଉଜଙ୍କୁ କହିବି ଯେ କେକ୍ ଆଣିବା ପାଇଁ। ନିଜେ କହିକି ତା ମା ନାଁ ଦଉଛି ହେଲା।
ମୁଁ ଟୋଟାଲି କେକ୍ ଖାଇବିନି, କଣ କରିବି?
ନ ଖାଇଲେ ମୁଁ ଖାଇବି ଆଉ।
ଦେଖୁଥାନ୍ତୁ ଆପଣମାନେ, କିଏ ଖାଇବ କେକ୍, କାହା ନାଁ କହିକି ଆଣିବ।
କାହା ନାଁରେ କହିକି କିଏ ଖାଉଛି?
କିଏ ଖାଉଛି କେକ୍?
ତ ଇଏ ଖାଇବନି ତ ନଷ୍ଟ ଥୋଡ଼ି କରିବ, ମୁଇଁ ଖାଇବି।
ସେଇ ଖାଇବ ଆଉ କ'ଣ କରିବ କେକ୍ ଆଉ ନା।
ଲୋକମାନଙ୍କୁ ଖାଇବାକୁ ମିଳିଲେ ତମେ କେକ୍ ନଷ୍ଟ କରିବ?
ତୁ ବଡ଼ କାଲି ସକାଳୁ ବଡ଼ ବାବାଙ୍କୁ କହିଦେବୁ।
ବି ଚକୋଲେଟ୍ ବାଲା। ଆଳୁ
ଆଳୁ ତ ଦେଖୁଛନ୍ତି କେତେ କ'ଣ କେକ୍ ପାଇଁକି କହିଦେବୁ।
କେକ୍ ସନ୍ଧ୍ୟା ବେଳେ, ଆଳୁଦମ ତମର ସକାଳେ।
ଆଉ ଖରାବେଳେ ପଖାଳ ଭାତ ଖାଇବୁ, ହେଲା?
ପନିର।
ଖରାବେଳେ ପନିର, ରାତିରେ ପନିର ନେଇ ଆସିଲେ ଖାଇବା।
ଆଚ୍ଛା, ତାହେଲେ ଖରାବେଳେ କେକ୍ କାଟିବାର ଅଛି। ଖରାବେଳେ କେକ୍ କାଟିବ।
ରାତିରେ।
ରାତିରେ ପନିର ଦେବ, ରାତିରେ କେକ୍ କାଟିବ।
କେକ୍।
ଖରାବେଳେ ତାହେଲେ କଣ ବନେଇବ? ଖରାବେଳେ ତାହେଲେ କଣ ବନେଇବ?
ଖରାବେଳେ ଲଭଲି ପଖାଳ ଖାଇବ।
ପଖାଳ ଭାତ।
ନର୍ମାଲ ପଖାଳ ଆଉ ଆଳୁ ଭେଣ୍ଡି ଭଜା।
ଆଳୁ ପୋସ୍ତ କାଲି ଭଜା ହବ।
ଆଚ୍ଛା, ନିଜ ଯା
ଆଳୁ ପୋସ୍ତ ବହୁତ ଦିନ ଖାଏନି। କାଲି ମୁଁ ଯାଇକି ଆଳୁ ପୋସ୍ତ ଆଣିଲି, ଆଳୁ ପୋସ୍ତ
ମତେ ଦେଖ, ମତେ ଦେଖ, ନିଜ
କେମିତି ଆଳୁ ପୋସ୍ତ ଆମେ ଭଜା କରୁଛୁ କାଲି ଦେଖିବେ ଆପଣ।
ଦେଖ, ଦେଖ, ଇଆଡ଼େ ଦେଖ, ନିଜ ଯାକୁ।
ଆଉ ପୋସ୍ତର ରେଟ୍ଟା ବହୁତ। ଦେଖିବା ଆମେ କେତେ ଯଦି ଚାହୁଁଛେ ଆଣିପାରୁଛେ କି ନାହିଁ।
ବଡ଼ମା, ନିଜ ଯାକୁ
ନା, ପୁସ୍ତକ କଣ?
ପୁସ୍ତକ ନା ପୁସ୍ତକ?
ବଡ଼ମା,
ପୁସ୍ତକ କହନ୍ତି ନା।
ଆରେ ବଡ଼ମା, ନିଜ ଯାକୁ ତ ୱିଶ କର, ନିଜ ଯା।
ମୁଁ ୱିଶ କରେନି, 15 ବର୍ଷ ବିତିଗଲାଣି।
ନିଜ ଯା।
ଆଜି ୱିଶ କଲେ ମତେ ଲାଜ ମାଡ଼ିବ।
ଆରେ କର ନା, କୁହ।
ଲାଜ ଲାଗେ।
ଆରେ ନାଇଁ ନାଇଁ ନାଇଁ, ଦେଖ ଦେଖ, ମତେ ଦେଖ, ମତେ ଦେଖ।
ଆମେ ତ ବାହାଘର ମୁଁ ଠିଆ ହେଇକି ଖୁଦ ଦେଖିଛି, ଆଉ ତୁ ଦେଖିନୁ, ତୁ ୱିଶ କର।
ଆରେ ତମେ ଏବେ ମତେ ଦେଖ, ମତେ ଦେଖ, ମତେ ଦେଖ। ଯଦି ବଡ଼ମା ୱିଶ କରିଥାନ୍ତେ ତାହେଲେ ଏମିତି କରିଥାନ୍ତେ, ହାପି ଆନିଭର୍ସରୀ ମୋ ପ୍ରିୟ ଯା, ହାପି ଆନିଭର୍ସରୀ।
ତମେ ଯୋଉ କଣ କହୁଛ, ବାର୍ଥଡେ ହେଲେ ଯୋଉ କଣ ବାର୍ଥଡେ ବମ୍, ମୁଁ ସେମିତି ନା।
ଲଭ୍ you.
ଏ କଣ ହଉଛନ୍ତି ଦେଖୁଥାନ୍ତୁ ଆପଣମାନେ। ତାଙ୍କୁ ଆସି ପିଟିବେ ଥରେ କ୍ୟାମେରା ବାହାରକୁ ଆସିକି।
କ୍ୟାମେରାମ୍ୟାନ ପିଟିଆ, ଚାଲ। କ୍ୟାମେରା ଓମ୍ୟାନ, ଇଏ ଓମ୍ୟାନ।
କ୍ୟାମେରା ବାହାରକୁ ଆସିକି ଆପଣମାନେ ବାଡ଼ାଉଛନ୍ତି।
ଗୁଟୁ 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 ଗୁଟୁ।
ଆଉ ହେଲା ଏମିତି ଦେଖୁଥାନ୍ତୁ, ରାତି 12ଟା ବେଳେ ଏମିତି ହଉଛନ୍ତି। ଆଉ କଣ କହିବା?
ଏ ପଡ଼ିବୁ।
ହଉ ହେଲା ରେ। ହଉ ରହୁଛି, bye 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 bye.
Bye. Happy anniversary, love.
Good night.
Bye. Happy. Sorry, sorry.
Happy Akshaya Tritiya.
Lovely happy କାଲି ସବୁଠୁ ବଢିଆ ଦିନ। ଲଭଲି ଆଜି happy anniversary.
Happy
Happy Akshaya Tritiya to all of you and happy good night. Happy Shubharatri.
ହଁ, ଦେଖିଲେ କେତେ କଣ କହିଲା।
ଏ ଭାଇ, ଆଜି ତମ ରାତି ବହୁତ ଗନ୍ଦା ଯିବ।
Sweet dream.
କାଲି ମମି ଭିଡିଓ କମେଣ୍ଟ ଆସିବ, ଅଛି କି ରାତି ହେଲା।
Happy ନା ଖାଲି good night, sweet dream, love you, take care.
କି ରାତି।
ଶୁଣ, ମୋ କଥା ତ ଶୁଣ ନା please.
Hi friends, good morning. ଚାଲନ୍ତୁ ଦେଖନ୍ତୁ, ଆଜି ହେଲା
କେତେ ସୁନ୍ଦରୀ ଆନିଭର୍ସରୀ।
ଶାଢ଼ୀଟା କେମିତି ଲାଗୁଛି?
ଆଉ
ବହୁତ ବେଶୀ ସୁନ୍ଦର।
କେମିତି କ'ଣ ସବୁ ଗେଟଅପ୍, ମେକଅପ୍ କେମିତି ଲାଗୁଛି ଦେଖନ୍ତୁ।
ସେ ମେକଅପ୍ କିଛି ବି ନାହିଁ, ପାଉଡର ଲଗେଇଛି, ଲିପଷ୍ଟିକ୍ ଲଗେଇଛି, I shadow ଲଗେଇଛି, ଟିକଲି ଲଗେଇଛି।
କିନ୍ତୁ ମେକଅପ୍ କିଛି
ମେକଅପ୍ କିଛି ନାହିଁ।
ଏଇଟା ନର୍ମାଲ ମେକଅପ୍।
କଣ ନା ଏଇସବୁ ଯୁଗାଡୁ ବାଲା ଜିନିଷ। ପାଉଡର ନର୍ମାଲ ମାନେ ଲଗାନ୍ତି, ଲିପଷ୍ଟିକ୍ ଏମିତି ବି ତ ଘରେ ଲଗାଉଛି। ଆଉ ସେ ଲିପଷ୍ଟିକ୍ ଦିଆରୁ ଆଖିରେ।
ଶାଢ଼ୀଟା କେମିତି ଲାଗୁଛି ଆପଣମାନଙ୍କୁ କମେଣ୍ଟ ନିହାତି ଭାବରେ ଜଣେଇବେ ଆମକୁ। ଆଉ ଦହିବରା ଆମ ପାଇଁ ନେଇକି ଆସିଛି।
ହନୁମାନ ମନ୍ଦିର।
ମନ୍ଦିର ଯାଇଥିଲା ହନୁମାନ ବାଟିକା, ଦହିବରା ଆଣିକି ଆସିଛି। ଦହିବରା ଆଳୁଦମଟା ଖାଇଦେବା।
ଆଜି ଅକ୍ଷୟ ତୃତୀୟା ନା?
ହଁ, ସେ କଥା କହୁଛି ସାର୍, ଅକ୍ଷୟ ତୃତୀୟାରେ ବାହାଘର ତାର ହେଇଥିଲା।
ଅକ୍ଷୟ ତୃତୀୟାରେ ବାହାଘର ହେଇଥିଲା। ଆମେ ହନୁମାନ ବାଟିକା, ଆମ ଜଗନ୍ନାଥ ମନ୍ଦିରରେ ପୂଜା କରୁ।
ହନୁମାନ ମନ୍ଦିର, ଜଗନ୍ନାଥ ମନ୍ଦିର।
ହନୁମାନ ବାଟିକା ସେଠି ଜଗନ୍ନାଥ ମନ୍ଦିର ଆଉ ପୂଜା କରୁ। ଆଉ ଏଇ ଅକ୍ଷୟ ତୃତୀୟା, ତାପରେ ଦହିବରା ଆଳୁଦମ ଟିକେ ଖାଇବୁ।
ବାহ, ଆଉ ଆଇଁଷ? ଆଜି ଆଇଁଷ ହବ ନା?
ଆଜି ଅକ୍ଷୟ ତୃତୀୟା।
ମୁଡ୍ ଖରାପ ହେଇଗଲା।
ଭଲ ଦିନଟା, ବୁଧବାର ଖାଇବ।
ଗୋଟେ ସଣ୍ଡେ ଦିନ ଗୋଟେ ଅଖି ଦଉଛି।
ଭେଜ୍ କରିଦେବା।
ଅକ୍ଷୟ ତୃତୀୟା କରିଦଉଛନ୍ତି ଗୋଟେ ସଣ୍ଡେ ଦିନ। ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି। କିଏ କ୍ୟାଲେଣ୍ଡର ବନେଇଛି କିଏ? ପିତା ଧରିନା। ହଁ, ମୁଁ ତ ଯେମିତି ବହୁତ ଖାଇ ପକାଏ, ଏମିତି କହିଛି। ମୁଁ ପୁଳା ପୁଳା ଖାଇ ପକାଏ।
ଆଉ ଆଜି କ'ଣ କରିବା? ଦହିବରା ଖାଇ ସାରିଲା ପରେ।
ଆଉ ସନ୍ଧ୍ୟାବେଳକୁ ଚାଲ, ସନ୍ଧ୍ୟା ନାଇଁ, ଖରାବେଳକୁ ଫ୍ରାଏଡ଼୍ ରାଇସ୍ ଖାଇବା।
କଣଟା?
ଏଇ ଫ୍ୟାନ୍ ଟିକେ ଦେବା।
ଆଳୁଦମ ତାଙ୍କର ବି ନାହିଁ, 2ଟା ଆଳୁ ଥିଲା, ଆଣିକି ଆଇଲି।
ହଁ, ସେ ଆଳୁ ଫାଳୁ କିଛି ନାହିଁ। ମୋତେ କାହିଁ ଆଜି ଭଲ ଲାଗିଲାନି।
ଏଇଠୁ ରହିଲା।
ତାକୁ କହିଲି ମୁଁ ଫ୍ୟାନ୍ଟା ଦେ, ସେ ଦେଲାନି, ପଳେଇ ଆଇଲା।
ଦେଖ, ଆନିଭର୍ସରୀ ଛୁଆ ଜଣେ।
ୟାର ଖଟା ଅପେକ୍ଷା ତ ଭଲ ଲାଗୁଛି। ୟାର ଯୋଉ ଗନ୍ଧ ସ୍ମେଲ୍ ଅଛି।
ହଁ, ସେଇ ସ୍ମେଲ୍।
ଆମ୍ବିଳା କରିଦଉଛି।
ମତେ ତ ସେ ଆମ୍ବିଳା ହିଁ ଭଲ ଲାଗେ ଭାଇ।
ତାର ବହୁତ ଗନ୍ଧିଆ ରହୁଛି।
ଖାଲି ନାଳୁଆ ନାଳୁଆ ଲାଗୁଥିବ।
ମତେ
ଗୋଟା ଗୋଟା ଆସୁଥିବ।
ମତେ ଭଲ।
ସରିଗଲାଣି ତାର, ନାହିଁ ଆଉ। ଆଉ ଜଣେ ମାନେ ଅର୍ଡର ତ ନେଇଯାଇଛି ନା, ଆଉ ଜଣେ କହିଲେ, ଭାଇ ମୋର 3 ପ୍ଲେଟ୍। ନା ନାଇଁ, ଆଉ ହବନି, ତାର ଅଲରେଡ଼ି 15 ପ୍ଲେଟ୍ର ଅର୍ଡର ଅଛି।
କେତେ ସୁନ୍ଦର ଦେଖାଯାଉଛି କ୍ୟାମେରା, ତାକୁ ହିଁ ଅନେଇବା ପାଇଁ କହୁଛି। କ୍ୟାମେରା ବନ୍ଦ ହଉନି। ହଉ, ଖାଇଦିଅ, ତାକୁ ସବୁ ୱିଶ୍ କର କମେଣ୍ଟରେ।
ଦେଖନ୍ତୁ, ଆଳୁ ପୋସ୍ତ ଭଜା ଚାଲିଛି ଆମର। ମୁଁ କାଲି କହିଥିଲି, ପୋସ୍ତ ହେଇ ଶୁଖିଲା ଲଙ୍କା ବାଟିଥିଲି, ଦେଇଛି। ଆହୁରି ଅଛି ଏତିକ, ଦେଇନି, ରଖିଦେଲି, ଟିକେ ଅଧିକ ହେଇଗଲା। ଆଉ ଦେଖନ୍ତୁ, ଆଳୁ ପୋସ୍ତ ଭଜା। ଆଳୁ ପୋସ୍ତ ତ ରେଟ୍ ଜାଣିଥିବେ, ବହୁତ ହେଇଗଲାଣି। ସେଥିପାଇଁ କି ତାକୁ ଖାଇବା ବହୁତ ମୁସ୍କିଲ। 100 ଗ୍ରାମ ଆଣିଛନ୍ତି 140 ଟଙ୍କା। ଏଇଟା କ'ଣ ମା ବାଇଗଣ ଭାଜୁଛନ୍ତି। ବାବା ଖାଇବେ ବୋଲି ତରତର କ'ଣ ହେଉଛନ୍ତି, ଯିବେ ହାଟ। ଆଉ ଭାତ, ହଁ, ହେଇଆସିଲାଣି। ଭାତ ଟିକେ ଇଏ କଲୁ। ଭାତ ବାଢ଼ିଦେବା, କଂସା ସବୁ ଥୁଆ ହେଇଗଲା ସଜଡ଼ା ହେଇକି। ପଖାଳ କରିଦେବା। ଆଳୁ ପୋସ୍ତ ଭଜା, ପଖାଳ ହେଇଯାଇଛି। ଅଲରେଡ଼ି ଚାଲିବ ଖାଇବା ସବୁ ଆଉ ବଢ଼ିଆ ଆଉ।
ମମି, କ'ଣ କରୁଛୁ ଏଠି?
ବେଲପଣା କରୁଛି। ଆଜି ଅକ୍ଷୟ ତୃତୀୟାରେ ସାନମାମି ଯାଇଥିଲା ମନ୍ଦିର, କଦଳୀ ନଡ଼ିଆ ସବୁ ଆଣିଥିଲା। ଆଉ ବେଲ ଆମେ ଆଣିଥିଲୁ, ବେଲ ମିଶେଇକି ତାକୁ ବେଲପଣା କରିକି ଦେଉଛି। ସମସ୍ତେ ବେଲପଣା ଆଜି ପିଇବୁ ବସିକି ସନ୍ଧ୍ୟାର। ଆଉ ତାପରେ ରାତିରେ କ'ଣ ହେଉଛି କ'ଣ ଦେଖିବା ଆଉ।
ରାତିରେ ପନିର ଅଣା ହବ।
ଅଣା ହବ। ଆଉ କ'ଣ କହୁଥିଲେ ମଲ୍ ଯିବା ପାଇଁ?
କେଜାଣି, ଯିବା ପାଇଁ। ହଉ, କରିସାର, ଦେଖିବୁ।
ଆଉ ଟିକେ ଧୋଇ ଦେଇକି ଟିକେ ଇଏ କରିବୁ। ନଡ଼ିଆରେ ଧୋଇକି ମୋତେ ପାଣି ଟିକେ ଦେବୁ ଧୋଇକି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ବେଲପଣା ହେଇଗଲା। ଏବେ ସମସ୍ତଙ୍କୁ ଦେଉଛି ରାତିରେ କ'ଣ କରିକି। ଦେଇଦେ ହେଇ ସେ ଗ୍ଲାସ୍ ଦୁଇଟା। ଏଇଟା ଦୋ ଗ୍ଲାସ୍ ରଖିଛି, ତାଙ୍କୁ ଦେଇ ଆସେ।
କ'ଣ ଗିଳୁଛୁ? ଗିଳୁଛୁ? କ'ଣ କ'ଣ ଖାଉଛୁ ସାନ ମାମି ତ ଆନିଭର୍ସରୀର?
ପନିର ଚିଲି ରୁଟି।
ପନିର ଚିଲି ବନେଇଲି, ଖାଇଲି। ଆଉ କ'ଣ କରୁଛି ମାନେ ଆଉ କ'ଣ କରିବ?
ଭଲ ଲାଗିଲା?
ବହୁତ ଟେଷ୍ଟି। ଆମେ ତ ଅଧା ନେଇକିନା ଖାଇ ବି ଦେଇଥିଲୁ ଛଣା ବାଲା। ଏଇ, କେମିତି ଲାଗୁଛି? କ'ଣ ବଢ଼ିଆ ଲାଗୁଛି ନା? ନିଜେ ବନେଇଛି ନିଜେ।
ଦେଖନ୍ତୁ, ପିଆଜ କେମିତି ଖଣ୍ଡ ଖଣ୍ଡ ବଢ଼ିଆ।
ଆଉ ଦେଖାନି, ତୁ ଖା ଚୁପଚାପ। ଦେଖିକିନା ଜଳଉଛି କାହାକୁ କାହାକୁ। ନଜର ପଡ଼ିଗଲେ ଗଲା ତୋର, ପୁଣି ପାଟିରେ ପଶା ହବ। ସରି, କ'ଣ ତାକୁ କୁହନ୍ତି? ହଁ, ଏଣ୍ଡୋସ୍କୋପି। ମୁଁ ତାକୁ କହୁଥିଲି କାର୍ବନ ଡାଇଅକ୍ସାଇଡ୍। କହୁଛି କାର୍ବନ ଡାଇଅକ୍ସାଇଡ୍ ପଶା ହବ ତୋ ମୁହଁରେ।
ଗ୍ୟାସ୍।
ଗ୍ୟାସ୍ ପଶା ହବ। ଅଲରେଡ଼ି ତ ଏମିତି ପେଟଟା ଫୁଲିକିନା ଅଛି, ଆହୁରି ଫୁଲା ହବ। ହଉ, ଖାଇଦେ। Bye bye, tata, good night.
କଞ୍ଚା ଲଙ୍କା।
ହଁ।
ଏମିତି ଖାଇବ।
ରସୁଣ ବାଜୁଛି ପାଟିରେ, ଏତେ ଟେଷ୍ଟ ଲାଗୁଛି।
ଭଲ ଲାଗୁଛି ସତରେ, ମତେ ବହୁତ ବଢିଆ ଲାଗିଲା।
ରସୁଣ ଆଉ ଅଦାର ୱାଓ।
ଏଇ ଯୋଉ ସ୍ତ୍ରୀ ଲୋକଟା ଖାଉଥିବ ବୋଲି ଦେଖିବନି।
କଣ ଖାଇବୁ?
ତୋର କଣ ପାଇଁ ଇଏଟା?
କ'ଣଟା?
ତୋର ଯେତେବେଳେ ଖାଉ, ଯେତେବେଳେ ଇ ଢେଁ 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 କାଇଁ ହଉଥାଉ 24 ଘଣ୍ଟା? ହଁ, ଗୋଟେ ଖରାପ ବୁଦ୍ଧି ଆର, ସେଇଥିପାଇଁ କ'ଣ ଏଣ୍ଡୋସ୍କୋପି ହୁଏ।
ତୁ ଖାଇନୁ ବାବା।
ଅଣ୍ଡାଟା ତାହେଲେ କିଏ ଦବ? ଫ୍ରି କା ଅଣ୍ଡା ମିଳୁଛି।
ଆଉ ଦବ ତତେ ଅଣ୍ଡା।
ହଉ, ଖାଅ, ବାଏ।